ଲେଖିଲେ।
କଣ ଲେଖିଲେ?
କଣ?
କହିଲେ ବେପଥ୍ୟୁଶ୍ଚ ଶରୀରମେ ଲୋମ ହର୍ଷଶ୍ଚ ଜାୟତେ, ସୀଦନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତି। ବେପଥ୍ୟୁଶ୍ଚ ଶରୀରମେ ରୋମ ହର୍ଷଶ୍ଚ ଜାୟତେ। ଏତିକି ସିଦ୍ଧାନ୍ତରେ ଆପଣଙ୍କୁ ଉପନୀତ କରୁଛି। ପାଖରେ କିଛି ଥାଉ ନଥାଉ, ମା ଦ୍ରୌପଦୀର ପଦାଙ୍କକୁ ଯଦି ଆପଣ ଅନୁସରଣ କରିବେ, ଅନୁକରଣ କରିବେ, ଆପଣ ପାଇବେ କଣ?
ବାବା ବାବା, କଣ ପାଇବେ?
ଯାହା ଦୁନିଆକୁ ସେ ଶିଖେଇଲା, କହିଲା କି ଆସନ ଦେବୀ ଆସନ, ଖଗପତି ଯାହାର ଖଗ, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା।
ଖାଲି ବସ୍ତ୍ର ହରଣ।
କେଉଁ ସ୍ତବେ ସ୍ତବ କରିବି ବାଗ୍ଦେବୀ ଜାଗିନ୍ଦରୀ, କେଉଁ ଦ୍ରବ୍ୟ ଦେବୀ ଆହାର ଦେବୁ ସୁଧାହାରୀ। ତତେ ଦବା ପାଇଁ ପ୍ରଭୁ ମୋ ପାଖରେ କିଛି ନାହିଁ।
ନା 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 ନା।
କେଉଁ ଦ୍ରବ୍ୟ ଦେବୀ ଆହାର ଦେହୁ ସୁଧାହାରୀ, ଯିଏ ଅମୃତର ଆହାର କର୍ତ୍ତା, ତାକୁ ମୁଁ ଦେବି କଣ?
ଦେବି କଣ?
ଦବା ପାଇଁ କିଛି ନାହିଁ।
ନା ନା ନା।
ତେଣୁ ହେ ପ୍ରଭୁ ବିଶ୍ୱ ନିୟନ୍ତା, ବିଶ୍ୱ ପରିପାଳକ, ବିଶ୍ୱପତି, ଇଏ ଦାରୁଣ ଦୁଃଖରୁ ମତେ ପାରି କରନ୍ତୁ, ଉଦ୍ଧାର କରନ୍ତୁ।
ଉଦ୍ଧାର, ଉଦ୍ଧାର କରନ୍ତୁ।
ଦ୍ରୌପଦୀ ଉଦ୍ଧାର ହେଇଛି କି ନାହିଁ? ମୁଁ କହିଛି ଏ ବସ୍ତୁରୁ ଆପଣ କଣ ନିର୍ଦ୍ଦେଶ ପାଇଲେ ଆପଣ ନିଜ ମନ ଭିତରେ ଅଙ୍ଗୀକାର କରନ୍ତୁ। ଦ୍ରୌପଦୀର ପଥକୁ ଅନୁକରଣ କଲେ ଆମକୁ କଣ ମିଳିବ?
କଣ?
ଏକଥା ଆପଣଙ୍କ ହୃଦୟ ଯଦି ଗ୍ରହଣ କରୁଛି, ତାହେଲେ ମୋର ପାଲା ସାର୍ଥକ ବୋଲି ମୁଁ ମନେ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ବସି ଶୁଣୁଥିଲେ ପାଲା। ଯାହା ଯାହା ପୁଣି ମଙ୍ଗଳାଚରଣ ଆଲୋଚନା ହୋଇଗଲା। ଦିଗନ୍ତ ପରିସର ଇଏ ପୁଣି ଏଠି ଆନନ୍ଦ ଯେ ପରିବେଶ। କ୍ରୋଧ, ହିଂସା, ଘୃଣା, ଦ୍ୱେଷ ପୁଣି ହୋଇଯାଇଅଛି ଶେଷ। ଆନନ୍ଦ ମନରେ ବାବୁମାନେ ମୋର ବସି ଶୁଣୁଥିଲେ ପାଲା। ଯାହା ଯାହା ପୁଣି ମଙ୍ଗଳାଚରଣ ଆଲୋଚନା ହୋଇଗଲା। ଇଏ ପୁଣ୍ୟ ମାଟିରେ, ଇଏ ପୁଣ୍ୟ ମାଟିରେ ବରପୁତ୍ର ପୁଣି ସୁରେନ୍ଦ୍ର ମୁଦାଲିଙ୍କୁ ନମସ୍କାର। ହେ ମହାପୁରୁଷ, ତମେ କାଳବକ୍ଷରେ ପୁଣି ହୋଇଗଲ ପରାକାଳ। ଆନନ୍ଦ ମନରେ ମା ମାନେ ମୋର ହୁଳାହୁଳି ଟିକେ ଦେବ। ମୁହଁରୁ ମ୍ୟାକ୍ସ ନ ଖୋଲିଲେ କି ବା ହୁଳାହୁଳି ହବ? ଏକ ସ୍ୱରେ ପୁଣି ହରିବୋଲ ପୁଣି କରତାଳି ଯେ ହୋଇବ। ସେଇ ମହାପ୍ରଭୁ ନାରାୟଣ ଯେଉଁଭଳି ଭାବରେ ଦ୍ରୌପଦୀର ଆର୍ତ କଷ୍ଟକୁ ଖଣ୍ଡନ କରି ଯଶ କୀର୍ତ୍ତିର ବାନା ଉଡ଼େଇଲେ, ସେଇ ମହାପ୍ରଭୁ ସତ୍ୟନାରାୟଣ ଜଗନ୍ନାଥ, ଆପଣମାନେ ଯୋଉ ମହାପ୍ରଭୁକୁ ଭଲ ପାଆନ୍ତି, ସେଇ ମହାପ୍ରଭୁ ମାନେ ଆଜି ଆପଣମାନଙ୍କର ସର୍ବ ଅରିଷ୍ଟ କଷ୍ଟ ଖଣ୍ଡନ କରି ଚଲାପଥକୁ ସୁମିତ କରନ୍ତୁ, ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବିଶ୍ୱରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା କରନ୍ତୁ। ସର୍ବେ ବୋଲ ଆନନ୍ଦେ।
ହରି ହରି ବୋଲ।
ମନ୍ଦିର ଭିତରକୁ କେହି କେବେ ସିଧାସଳଖ ଭାବେ ଯାଇପାରେ।
ସାରେ।
ମନ୍ଦିର ଭିତରକୁ ଯିବା ପାଇଁ ହେଲେ ମୁଖଶାଳା ବାଟ ଦେଇ ମଣିଷ ଯିବ।
ମୁଖଶାଳା ବାଟ କିନ୍ତୁ ପୁରୀ ଯାଇହବନି।
ସବୁ କଥାରେ କଥା କହିବୁ ମୋର ଖାଲି।
କହିବିନି, ମୁଁ କାଳିଆ କାହିଁକି ହେଇଛି?
ତୋ ବାପା ଏଇଥିପାଇଁ ଜନ୍ମ ଦେଇଥିଲେ ତୋତେ।
ଏ
ଦାଶରଥୀ।
କଣ ପୁରୀ ମନ୍ଦିରକୁ ଯାଇ ହେବ ମୁଖଶାଳା ଦେଇକି?
ରହ, ତା ନାଁଟା ଟିକେ ବ୍ୟତିକ୍ରମ, ସିଂହଦ୍ୱାର ବୋଲି ଆମେ କହୁଛେ।
ଆଜ୍ଞା,
ରହ,
ଆପଣ ବୁଝେଇବେ ନା ଆଉ।
କହିବାର ତାତ୍ପର୍ଯ୍ୟ,
ତାତ୍ପର୍ଯ୍ୟ।
ମୁଖଶାଳାକୁ ଦେଖିଲେ ଆପଣ ଜାଣିବେ ମନ୍ଦିରଟା କିମ୍ଭୂତ କିମାକାର ହେଇଛି,
ଆଜ୍ଞା।
ତାର ରୂପ କିଭଳି, ତାର ଐଶ୍ୱର୍ଯ୍ୟ କିପରି, ତାର ଶିଳ୍ପୀ କାରିମା କଣ, ଆପଣ ମୁଖଶାଳାରୁ ଜାଣିବେ।
କଣ ଜାଣିବେ।
ଏବେ ଯୋଉ ପଦଟିକି ମୁଁ ପାଠ କରିବି, ଏଇଟା ହେଲା ମୋ ପାଲା ରୂପୀ ମନ୍ଦିରର ମୁଖଶାଳା।
ଏ ବା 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 ବା, ପାଲା।
ଏଇ ପଦରୁ ଆପଣମାନେ ଅନୁମାନ କରିବେ
ଆମେ କୁଆଡ଼େ ଯିବୁ
ଯେ ମୁଁ ଆଜି କୋଉ କଥା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି।
ଆଜ୍ଞା।
ଆଜି ଯାକେ ମଧ୍ୟ ଜ୍ଞାନୀମାନେ କାୟା ବିସ୍ତାର କରୁଛନ୍ତି, ହେଲେ ପାଇପାରୁନାହାନ୍ତି।
ନାହାନ୍ତି।
ହଉ ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆରେ ପଦୁ। ଏଇଟା ପଦୁ ଗଳୁଛି, ସେ ପଦୁକୁ ବ୍ୟାଖ୍ୟା କରିବା ପାଇଁ କେତେ କେତେ ଆଲୋଚନା ଚାଲିଛି।
ଆଜ୍ଞା।
ତେଣୁ ଛାଡ଼ ସେ କଥା, ପଦ ଟିକେ ଧର, କାବ୍ୟର ପଦ।
ଏ ଆଜ୍ଞା, କାବ୍ୟର ପଦ, ବେଶ କଥା କହିଛନ୍ତି।
କର ଆହେ ସାଧୁ ଜନ, ମାନେ ମନ ଏକ ଧ୍ୟାନ। ଇଏ ଆରେ ସେ କର୍ଣ୍ଣ କମଳ ନୟନ ସେ କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଚନା ନଥିବ କାଳ ଦଣ୍ଡ ବ୍ୟଥା, କଳା କରେ ଅନ୍ଧାର ପ୍ରା, କଳା କରେ ଅନ୍ଧାର ପ୍ରା, ଆରେ କୃଷ୍ଣ କଥା ଶ୍ରବଣ। ଚୋଖୀ ରାଗ ଉପରେ ଆଧାରିତ ଗୋଟିଏ ପଦ ପାଠ କରିଛି।
କହିଛନ୍ତି ଆଜ୍ଞା।
ସେ ପଦଟି ପୁଣି କାହାର ନା ପରମ ଉତ୍କଳୀୟ ବୈଷ୍ଣବ କବି, ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ମହାରାଜା,
କାହାର ଆଜ୍ଞା ପଦଟି? ବୈଷ୍ଣବ କବି। ଆଜ୍ଞା। ଆଜ୍ଞା।
ଉତ୍କଳୀୟ ବୈଷ୍ଣବ।
ଉତ୍କଳୀୟ।
ସେ କିଏ? ସେ
କିଏ?
ରସକଲ୍ଲୋଳର ସ୍ରଷ୍ଟା।
ଏ ରସକଲ୍ଲୋଳର ସ୍ରଷ୍ଟା ବାପା।
କ ଅନୁପ୍ରାସରେ।
ହଁ।
ମୁଁ ଗୋଟେ ପାଲାକାର, ନିଜକୁ ମୁଁ ଟିକେ ପଚାରେ ତ ଆଜି,
ଆଜ୍ଞା। କଣ?
କେତେଟା ଶବ୍ଦ ମୁଁ କହିପାରିବି କରେ?
ପରେ କେତେଟା ଶବ୍ଦ କହିପାରିବେ ଆପଣ?
10-12ଟା କହିଲା ବେଳକୁ ମୋ ମେମୋରି ଖାଲି। ହଁ କି ନାଇଁ ସାର୍?
ଆଜ୍ଞା, ହଁ, ଛୋଟ ମେମୋରି।
ମୋ ପାଲାକାରର ସାଧନା ସିକ୍ତ ଜୀବନର କଥା କହୁଛି।
ଆଜ୍ଞା, ପାଲାବାଲାଙ୍କର 2 GB memory.
ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି ଉତ୍କଳର ବରପୁତ୍ରମାନେ।
ହଁ। ବରପୁତ୍ର।
52ଟା ଛାନ୍ଦ, ପ୍ରତି ଛାନ୍ଦରେ 50-52 ଲେଖା ପଦ, ସବୁର ଆରମ୍ଭ ବ।
ସାରେ। ହଁ। ପଦ। ବ।
ହେ ମହାପୁରୁଷମାନେ, ଆପଣ ଆଉ ଥରେ ଫେରି ଆସନ୍ତୁନି ଏ ଉତ୍କଳ ମାଟିକୁ?
ହଁ।
ଆଉ ଥରେ ଏ ସାହିତ୍ୟ ଟିକେ ବୁଦ୍ଧିମନ୍ତ ହୁଅନ୍ତା।
ହଁ।
ଆମେମାନେ ଘୋଷବନ୍ତ ବଳବନ୍ତ ପାଲାକାର, ଯାହା ଘୋଷିବୁ କହିବୁ, ତାରି ଭିତରେ ପୁଣି ଆପଣମାନଙ୍କର ଜ୍ଞାନ ଗାରିମାର ସରବ୍ୟ ବି କେତେବେଳେ ହବ।
ବା ବା ବା। ହଁ। ବା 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 ବା।
ହେଲେ ହେ ସ୍ରଷ୍ଟା, ଆପଣମାନେ ହେଉଛନ୍ତି ମହାନ, ଯିଏ ଆମମାନଙ୍କୁ ଖୋରାକ ଯୋଗେଇ ଦେଇକରି ଯାଇଛନ୍ତି।
ହଁ।
ସବୁ ପଦର ଆରମ୍ଭ କ, ସବୁ ପଦର ଆରମ୍ଭ ବ।
ଆଜ୍ଞା। ହଁ।
ବୈଦେଶ୍ୟ ବିଳାସ,
ବୈଦେଶ୍ୟ ବିଳାସ କବି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
କ ଅନୁପ୍ରାସରେ ରସ କଲ୍ଲୋଳ,
ରସକଲ୍ଲୋଳ ଅନୁପ୍ରାସ।
କବି କଲ୍ଲୋଳ କବି ଦୀନକୃଷ୍ଣ।
ଦୀନକୃଷ୍ଣ ଦାସ କହିଲେ।
ଚୋଖୀ ରାଗ ଉପରେ ଆଧାରିତ ଗୋଟିଏ ପଦ କହିଲେ, କର ହେ ସାଧୁ ଜନ, ମାନେ ମନ ଏକ ଧ୍ୟାନ।
କଲମ କଲେ ଏଇଠି।
ଆହା କର୍ଣ୍ଣ କମଳ କେବଳ ଗାୟକ ହିସାବରେ।
ହଁ।
ଗାଇବାର ପରିସର କହିଲେ ଅତି ବେଶୀରେ ମହାରାଜ 5 ବର୍ଷ ହବ।
ଆଜ୍ଞା।
5 ବର୍ଷ। ଆପଣମାନେ ଜାଣିଛନ୍ତି, ଆମ ଆଖଡ଼ା ଘରରୁ ଏପର୍ଯ୍ୟନ୍ତ ଆପଣମାନେ କେତୋଟି ମଣିଷ ଏଠି ସବୁ ବସିଛନ୍ତି।
ହଁ।
କଥା ପଦେ କହିବାର ଯୋଗ୍ୟତା ସାର୍ ନଥିଲା।
ନାଇଁ ଆଜ୍ଞା।
ଦୁନିଆରେ ଯଦି ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା, ଝଙ୍କଡ଼ବାସିନୀ ବାଗ୍ବାଦିନୀର କରୁଣା, ଆଉ ମୋର ସ୍ୱର୍ଗବାସ କରୁଥିବା ଜେଜେବାପା ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ, ତାଙ୍କର ଅକୈତବ କରୁଣା, ସେଇ ପଦ ତଳେ ବୋଲିବ, ସେଇ ପଦ ମଝିରେ ବୋଲିବ, ସେଇ ପଦ ଉପରେ ବୋଲିବ।
ଆଜ୍ଞା। ବାବା ବାବା। ଆଜ୍ଞା। ବାବା ବାବା। ଏ ଆଜ୍ଞା। ହଁ। ଆଜ୍ଞା।
ଗୋଟିଏ ମଣିଷ
ଆଜ୍ଞା।
ଇଏ ଦକ୍ଷତା ଦେଇଛି କିଏ?
ଏ ଘନଶ୍ୟାମ ନାୟକ।
ଗାଇବାର ଶୈଳୀ କେବଳ ଆପଣଙ୍କୁ ଶିଖେଇ ପାରିବେ, ଆଉ କିଛି ଶିଖେଇ ପାରିବେ।
ହଁ।
ଦେଖନ୍ତୁ, କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ। କର, ଇଏ ଗଲା ମନ୍ଦ୍ର।
ଆଜ୍ଞା।
ମଧ୍ୟ କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ।
କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ।
କର, ଶେଷ ସ୍ୱରଟା।
ଆଜ୍ଞା।
50 ରାତି ପାଲାକୁ ଦୌଡ଼ିଛି ମୋର ଗୁରୁ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟଙ୍କର ପାଲା ଦେଖିବାକୁ।
ଆଜ୍ଞା।
ତାଙ୍କର ଗୋଟା ପାଳିଆ ମୋର ପରୀକ୍ଷା ନେଲା।
ଏ କିଏ?
ଆଜି ବସା ଘରେ କହୁଥିଲି, ଗୋବର୍ଦ୍ଧନ, ଗୋବରା ବୁଢା ବୋଲି ଆପଣ ଯାହାକୁ କହନ୍ତି, ଭଦ୍ରକ ହାଟ ସାଇ 86 କଲେ 86 କିଲୋମିଟର ବାଟ ଭୁବନେଶ୍ୱର ଆପେକ୍ସରୁ ବାଇକ୍ ଧରି ଯାଇ ପହଞ୍ଚିଲି।
ବାବା। ହଁ। ଏ ଆଜ୍ଞା।
ମତେ କହିଲା, ବାପା, ତୁ କାହିଁକି ଏତେ ବାଟ ଦୌଡୁଛୁ?
ଏ କାହିଁକି ଏତେ ବାଟ ଦୌଡୁଛୁ?
କଣ ତୁ କରିବୁ?
ପାଲା କରିବି।
ପାଲା ଗାୟକଟି ହୁଅନ୍ତି ନା, ସ୍ୱରଟା ଉପରେ ଲଗେଇ ପାରିବୁ ନା?
ହଁ। ଉପରେ।
ମୁଁ କହିଲି, ସ୍ୱରର ପୁଣି କଣ ତଳ, ମଝି, ଉପରେ ଏସବୁ ଅଛି?
ଉପରେ କଣ ଲଗେଇ ପାରିବୁ?
ଏଇ ପଦ ଟିକେ ମୁଁ ତଳେ ଗାଇଲି।
ତମେ ଜାଣିପାରିଲନି, ମନା କଲ।
ମତେ କହିଲେ, ଇଏ କଣ ପାଲା?
ଆଉ?
ନାଇଁ ରେ, ସ୍ୱରର ସ୍ରଷ୍ଟା ଗୋଟା ଗୋଟା ପାଳିଆ ଆମ ଗାୟକକୁ ବିକି ଭାଙ୍ଗିକିରି ଖାଇଦେବେ ସେ।
ବା ବା ବା।
କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ। କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ। କରୁଣା ଦେବୀ କମଳ କଥା। କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ।
ହଁ।
ଛିଡ଼ା ହ।
ଆଜ୍ଞା। କର।
କଥା ଟିକେ ଟିକେ ବାଗେଇକିରି ନବୁ।
କର ଆଏ ସାଧୁଜନ ମାନେ ମନ ଏକ ଧ୍ୟାନ।
ମାଳୁ ଟିକେ ପକେଇବୁ ପୁରା ଆରମ୍ଭରୁ ଶେଷ।
ଆଉ ମାଳଟା ଦେଇଛ, ଗୋଟାଏ ଥୋଇବି, ଆଉ ଗୋଟାଏ ଥୋଇବି।
ଦାଶରଥୀ।
ଆଜ୍ଞା।
କର।
କର।
ନିର୍ଦ୍ଦେଶ।
କଣ କର?
ନିର୍ଦ୍ଦେଶ ଦିଆଗଲା।
ଆଜ୍ଞା।
ଗୀତ ବୋଲ, କାମ କର।
କର।
ନିର୍ଦ୍ଦେଶାତ୍ମକ ଉକ୍ତି।
ଝାଡ଼ା ଯା।
ଆର ହଁ କି ନା?
ଆଜ୍ଞା।
ସେଦିନ ଆପଣମାନଙ୍କର ଛୋଟିଆ ଛୁଆ ପ୍ରହ୍ଲାଦ ବସିଛି।
ପ୍ରହ୍ଲାଦ ଆଜ୍ଞା।
ତୁଳସୀ।
ତୁଳସୀ।
ତୁଳସୀ ବଗିଚା ଭିତରେ ବସି ନିଜର ସାଙ୍ଗସାଥି ମାନଙ୍କୁ କହୁଛି।
ଆଜ୍ଞା। କଣ କହୁଛି?
କହିଲା, ବାଳକେ ମୋର ବୋଲ କର କର।
କର।
ବେଣହୁ ଗୋବିନ୍ଦ ସୁକୁମାର। ତେଣୁ ରସକଲ୍ଲୋଳର ରଚୟିତା ଦୀନକୃଷ୍ଣ ଦାସ କହିଲେ, କହିଲେ କର।
କଣ? କର।
ସେଇଟା ଅନୁରୋଧ ହେଇପାରେ, ଆଦେଶ ମଧ୍ୟ ହେଇପାରେ।
ଆଜ୍ଞା। ବାସ୍।
ଏମିତି ଗୋଟିଏ ଶବ୍ଦ ଆପଣ ଅନୁରୋଧରେ ବ୍ୟବହାର କରିପାରିବେ, ଆଦେଶରେ ବି ବ୍ୟବହାର କାମ କର।
ହଁ। ବ୍ୟବହାର କରିପାରିବେ। କାମ କର।
କାମ କରନ୍ତୁ।
ଆଜ୍ଞା।
ଇଏ କଥାଟି କେମିତି ସବୁ ତ ଆରି ଭିତରେ।
ଖା ଭୁଲ ଗିଳି।
ଆପଣ ଯୋଉ ଅର୍ଥରେ ନେବେ, ମୁଁ ମୋର ନିଷ୍ପତ୍ତି ଆପଣଙ୍କ ଉପରେ ଲଦି ଦେବା ପାଇଁ ପାଲାକାର ହେଇନି।
ନା।
ପଦ ଗାଇବି, ପଦକୁ ବୁଝେଇବି।
ହଁ। ଆଜ୍ଞା।
ଆପଣଙ୍କ ମନ ଯାହା ଗ୍ରହଣ କଲା ସେଇଟା ଶାସ୍ତ୍ର ନା ଆଜ୍ଞା?
ହଁ।
କର। ଆପଣମାନଙ୍କର ରସକଲ୍ଲୋଳର ରଚୟିତା ଦୀନକୃଷ୍ଣ କହିଲେ।
କହିଲେ।
କହିଲେ କର।
କର।
କଣ କର?
କର ଆଏ ସାଧୁ ଜନ।
ମାନେ ମନ ଏକ ଧ୍ୟାନ।
ମାନେ ମନ ଏକ ଧ୍ୟାନ।
ଉକ୍ତି ଟିକେ ଟିକେ ବୁଲେଇ ଦବ।
ଆଜ୍ଞା।
ଛାନ୍ଦର ବିବୃତିଟା ସେମିତି ହୁଏନି।
ଆଉ?
ସାଧୁଜନ ମାନେ ମନକୁ ଏକତ୍ରୀକରଣ କର।
ହଁ। ହଁ।
ଦୀନକୃଷ୍ଣ ଦାସ ଲେଖିଲେ, କହିଲେ
ହଁ।
ଜନ ମାନେ।
ଦାଶରଥି, ସାଧୁଜନ କିଏ ପୁଣି ଦୁର୍ଜନଟି କିଏ ମୋ
ବାୟା ମନ, ବାୟା ମନ।
ସାଧୁଜନ କିଏ ସେ?
କିଏ ସାଧୁଜନ?
ମୋ ଜେଜେବାପା ଦେଇକି ଯାଇଛନ୍ତି ଶ୍ଲୋକଟି, ଆଜି ଯାଏ କୋଉଠି ବ୍ୟବହାର କରିନଥିଲି, ଆଜି ଆପଣମାନଙ୍କ ସମ୍ମୁଖରେ ଦଉଛି।
ଠିକ ଜାଗାରେ ତ ଗୁଳିଟାକୁ ମାରିବ ଯେମିତି ରହିବ ଚାରିଆଡ଼େ ଆଉ। ଠିକ ଅଛି।
ସାଧୁଜନ କିଏ ସେ?
ସାଧୁ ତାହେଲେ କିଏ ଶୁଣ।
ଦାଶରଥି।
ଆଜ୍ଞା।
ଶ୍ଲୋକକର୍ତ୍ତା କହିଲେ।
କଣ କହିଲେ ଶ୍ଲୋକ କର୍ତ୍ତା?
ଏ ଯୋଉ ଶ୍ଲୋକଟିକି ମୁଁ ଉତ୍ଥାପନ କରିବି ଆପଣମାନଙ୍କ ସମ୍ମୁଖରେ, ଆର ରଚୟିତା ହଉଛନ୍ତି କବି ଶ୍ରୀହର୍ଷ।
ଆଜ୍ଞା।
ଲେଖିଲେ ଆପଣମାନଙ୍କର ଶ୍ଲୋକକର୍ତ୍ତା ଶ୍ରୀହର୍ଷ ବା ହର୍ଷବର୍ଦ୍ଧନ।
ହର୍ଷବର୍ଦ୍ଧନ।
କହିଲେ, ଧାତ୍ରା ଖଳାନାଞ୍ଚ ସତାଞ୍ଚ କିଞ୍ଚି ବିବେଚନାର୍ଥଂ କ୍ରିୟତେ ନ ଚିହ୍ନ ପରସ୍ୟ ଦୋଷେଷୁ ଗୁଣେଷୁ ଚାପି ପ୍ରମୋଦ ଲାଭାତ ପ୍ରକଟି ଭବନ୍ତି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।